ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ଆମର ଟ୍ରିପ୍ ଚାଲୁଛେ ଆସାମ ରୁ କେରଳର, ଆର୍ ଆମେ ଇହାଦେ ଅଛୁଁ ୱେଷ୍ଟ ବେଙ୍ଗାଲରେ। ତ ଆମେ ତ ୱେଷ୍ଟ ବେଙ୍ଗଲ ବର୍ଡ଼ର କାଲ ସକାଲେ ଏକା ଭିତରକେ ପଶି ଆସିଥିନୁ ୱେଷ୍ଟ ବେଙ୍ଗାଲକେ, ଆର୍ ଆମେ ଅଟକିଥିନୁ ଏଇଟା ଗୋଟେ ଭାରତ ପେଟ୍ରୋଲ ପମ୍ପରେ। ଏଇଟା ଭାରତ ପେଟ୍ରୋଲ ପମ୍ପ। ତ ଆମର ଗୋଟେ ସାହାରା, ଆମର ସାହାରା ହଉଛେ ପେଟ୍ରୋଲ ପମ୍ପ ନହେଲେ ଢାବା। କାହିଁ ଆମକୁ ଫ୍ରେଶ୍ ହେବାର୍ ଲାଗି ହେଲେ କୌଣସି ଢାବାରେ ଅଟକବାର ପଡ଼୍ସି, ନହେଲେ କୌଣସି ହୋଟେଲରେ, ନହେଲେ କୌଣସି ପେଟ୍ରୋଲ ପମ୍ପରେ। ଇହାଦେ ସକାଳ ଟାଇମ୍ ଫ୍ରେଶ୍ ହେବାର ଅଛି, ବ୍ରସ୍ ଫ୍ରସ୍ କରବାର ଅଛି, ଅନେକ ଜିନିଷ ଅଛି। ତ ଏନ୍ତା ପେଟ୍ରୋଲ ପମ୍ପରେ ନହେଲେ ଢାବାରେ ଅଟକବାର ପଡ଼୍ସି। ଆର୍ ଆମର ଗାଡ଼ି ତ ଏଇଟା ରୋଡ଼ ସାଇଡ଼୍ରେ ଖାଡ଼ା ଅଛି, ଏଟା ରୋଡ଼ ସାଇଡ଼୍ରେ ଖାଡ଼ା କରିଛୁଁ। ଜାଗା ଥିଲା ଇନେ, ପାର୍କିଂ ଜାଗା ଅଛି, ବହୁତ ସାଉଥର ଗାଡ଼ି ମାନେ ବି ବହୁତ ସାରା ଲାଗିଛେ। ତ ଆମେ ଏନେ ଫ୍ରେଶ୍ ଫୁର୍ସା ହେନୁ, ଇହାଦେ ଆମେ ବାହାରିକିରି ଯାଉଛୁଁ। ଆର୍ ଆମର ଜର୍ଣ୍ଣି ତ ଅଛେ 3500 କିଲୋମିଟରର। ତ ଆମର ଟ୍ରିପ୍ ତ କାଲିଠାନୁ ଷ୍ଟାର୍ଟ ହେଇଛେ। ଆଗକେ ଯିମା, ଡ୍ରାଇଭର ଲାଇଫ୍ରେ କାଣା କାଣା ହେସି ସବୁ ଲାଇଭ୍ ଦେଖାମା ଆପଣମାନଙ୍କୁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ବହୁତ ମଜା ଆସବା। ଏସ୍ ପ୍ରମୋଦ ଡ୍ରାଇଭିଂ ଲୋକେ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖାବାର ଲାଗି ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେଉଁ ଆମର ଜର୍ଣ୍ଣିକେ ଇହାଦେ ଷ୍ଟାର୍ଟ କର୍ମା, ଆଗକେ ଯାଇକରି ତ ନାସ୍ତା ବି କରବାର ଅଛେ ତାହେଲେ। ତ ଇନୁ ବାହାରିକିରି ଯାଉଁ, ଇନେ ତ ଆମେ ଫ୍ରେଶ୍ ଫୁର୍ସା ହେବାର୍ ଲାଗି ଅଟକେଇ ଦିନୁ। ଆମେ ଏଇଟା ଇନୁ ବାହାରିକିରି ଯାଉଛୁଁ। ତ ଏଇଟା ଆମେ ଡାଲକୋଲା ପାଖେ ଥିନୁ, ଡାଲକୋଲା ଅଛି ଆରୁ 2-4 କିଲୋମିଟର ହେବା ଡାଲକୋଲା, ବେଶୀ ଦୂର ନାଇଁ ନ। ଆଗକେ ଯାଇକିରି କେନେ ଗୋଟେ ଅଟକିବାର ପଡ଼ବା, ନାସ୍ତା ନୁସ୍ତି ତ ଆମେ ନି କରବାର ତାଲ। ଇନେ ତ ନାସ୍ତା ହୋଟେଲ ନାଇଁ ନ। ଆଗକେ ଯାଇକିରି କେନେ ନାସ୍ତା ନୁସ୍ତି ଖାଇ ଖୁଆ କରି ଫେର୍ ଆରାମସେ ବାହାରିମୁ ହେତକର। କିଛି କାମ ନାଇଁ ନ, ଖାଲି ରାନ୍ଧି ଖାଇତେଲ, ଗାଡ଼ି ଚଲାତେଲ ଯିବାର ପଡ଼ବା। ଆଉ ଲଙ୍ଗ ଟ୍ରିପ୍ରେ ଏନ୍ତା ଖାଇ ଆସି ଥରେ ଲୋଡ଼ ହେଇଗଲା, ରସି ବାଲ ବାନ୍ଧି ଦେଲା ବୋଲେ ହେତକର ଫୁର୍ସତ ହେ। 5 ଦିନ 6 ଦିନ ଆରାମସେ ରାନ୍ଧି ଖାଇତେଲ, ଖାଲି ଗାଡ଼ି ଚଲାତେଲ ଯିବାରଟା। ଏଟା ତ ଗୁଆହାଟୀ ଦିଲ୍ଲୀ ରୋଡ଼ 2 ନମ୍ବର ହାଇୱେ। ତ ଆମକୁ ଆଗକେ ଯାଇକିରି ଲେଫ୍ଟ ମାରବାର ଅଛେ, ସିଧା ପଲେଇ ଗଲା ବିହାର ୟୁପି ହେଇକିରି ଦିଲ୍ଲୀ ବାହାରି ଯିବା। ତ ଆମକୁ ଇ ସର୍ଭିସ ରୋଡ଼ରେ ଯାଇକିରି ତଲ ଓଭର ବ୍ରିଜ୍ ଅଛେ, ଲେଫ୍ଟ ମାରବାର ଅଛେ। ତ ଡାଲକୋଲା ଛକରୁ ଲେଫ୍ଟ ମାରବାର ପଡ଼୍ସି। ଲେଫ୍ଟ ମାରଲା ବେଳେ ସିଧା ମାଲଦା ହେଇକିରି କୋଲକାତା ବାହାରିବା। ତ ମାଲଦା ହେଇକିରି କୋଲକାତା ବାହାରିବା, ମାଲଦା ମୋରଗ୍ରାମ ହେଇକିରି ବର୍ଦ୍ଧମାନ ହେଇକିରି ବି କୋଲକାତା ବାହାରିବା, ଦୁଇଟା ରୋଡ଼ ଅଛେ। ତ ଆମକୁ ଯିବାର ଅଛେ ମାଲଦା ମୋରଗ୍ରାମ ବର୍ଦ୍ଧମାନ ହେଇକିରି ଯିବାର ଅଛେ। ଆର୍ ଏବେ ଟିକେ ସୁଧରି ଗଲାନ ଏଇ ରୋଡ଼, ନହେଲେ ସିଙ୍ଗଲ ଥିଲା ବେଲେ ବହୁତ ଭିଡ଼ ଭାଡ଼ ହୁଏ ଏଠାନେ। ଏତେ ଭିଡ଼ ଭାଡ଼ ହୁଏ ଯେ ପୁରା ଘଣ୍ଟା ଘଣ୍ଟା ଲାଗିଯାଏ ଏଠାନେ। ଏଥର ଫୋର୍ ଲାଇନ୍ ବନିଗଲା ଆର୍ ବାଇପାସ୍ ବନିଗଲା ନ ଯେ ଭିଡ଼ ଭାଡ଼ ନି ହେବାର୍ ନ। ତ ଆମେ ଏଇଟା ଧରନୁ ଇହାଦେ କୋଲକାତା ବାଲା ରୋଡ଼କେ, ମାଲଦାରୁ କୋଲକାତା, ମାଲଦା କୋଲକାତା ରୋଡ଼ ହାଇୱେ ଏଇଟା। ଏଇଟା ଗୋଟେ ଜାଗାରେ ଅଟକାନୁ, ନାସ୍ତା ହୋଟେଲଟେ ଅଛେ, ବୋଲେ ଯୋଉ ନାସ୍ତା ନାସ୍ତି ଖାଇକିରି ପଲେଇ ଆସ୍ମା ବୋଇନୁ। ଏଟା ତ ମୋର୍ ପଛଆଡ଼େ ଗାଡ଼ି ଅଛେ, ତ ଆନ୍ଧ୍ରା ଗାଡ଼ି ମାନେ ବି ଦୁଇ ତିନିଟା ଏଇଟା ଖାଡ଼ା କରିଥିଲେ, ନାସ୍ତା ଖାଉଥିଲେ। ବୋଲେ ଯେଉଁ ଏନା ନାସ୍ତା ନୁସ୍ତି ଖାଇଦେମା ବୋଇନୁ। ମୋର୍ ଭଞ୍ଜା ତ ଯାଇକିରି ମାଗିକିରି ସେ ବିଚରା ଖାଇ ବି ସାରିଲାନ, ଦେଖିକିରି ହଉଛେ ବୋଇଲା, ଆର୍ ଯାଇକିରି ପୁରା କୁଟି ଦେଲାନ ସିଆଡ଼େ ଯାଇକିରି। ମୁଇଁ ଯାଉଛେଁ ଇହାଦେ। ଏଟା ହଉଛେ ସେ ହୋଟେଲ।
ଏଟା ଦେଖୁଛ ନା, ଦେଖି ଯାଉଛେଁ ବଏଲା ଆର୍ ଆସିକିରି କୁଟି ଦେଲାନ ଯେ। ଏନ୍ତା କରସୁ ତୁଇ ହୋ? ହାଁ, ନାସ୍ତା ଦେଖି ଯାଉଛେଁ ବଏଲୁ ଆର୍ ଆସିକିରି କୁଟି ଦେଲୁ ନା। ହାଁ, କମ ସେ କମ କହି ତ ଯିବାର କଥା ଯେ ନାସ୍ତା ବନଉଛେଁ, ଏ ପଛେ ହୋ ଚାଲ ଖାଇ ଚାଲ ବୋଲିକିରି। ଫୋନ୍ କରବାର କଥା କି ନି ସେ? ଏଟା ତ ଖାଉଛେ, ଭୁଜା ଖାଉଛେ ମୋର ଭଞ୍ଜା। ଆର୍ ପୁରୀ ବି ଅଛେ ଯେ ମୁଇଁ ବି ଭୁଜା ଖାଇମି। ଦେଖ ଏଟା ମୁଇଁ ବି ମଗାନି, ମୁଢ଼ି ଆର୍ ଚନା ଦେଇଛେ। ଏନ୍ତା ତ ତାର ମାନେ ଭୁଜା କାଇଁ ୱେଷ୍ଟ ବେଙ୍ଗଲରେ ତାର ମାନେ ଇ ନାସ୍ତା ବହୁତ ଚଲସି, ସବୁଆଡ଼େ ଚଲସି ଏଇଟା। ଭୁଜା ଚନାକେ ସାନିକିରି ମିର୍ଚା, କାଫେ, ପିଆଜ ସବୁ କାଟିକି ଦେଇଛେ। ଭଲ ଲାଗ୍ସି। ତେଲିଆ ନାସ୍ତା ତ ନାଇଁ, ସେ ଏସିଡ୍ ବି ନି ହୁଏ। ଆର୍ ଭୁଜା ସକାଳ ସକାଳ ଖାଇଲା ତ ବଢ଼ିଆ ଲାଗ୍ସି। ନାସ୍ତା ତ ଖାଏନୁ, ଇହାଦେ ଯାଉଛୁଁ ଗାଡ଼ି ନିକେ। ନାସ୍ତା ନାସ୍ତା ଖାଇ ସାରନୁ, ଇହାଦେ ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେମୁ। ଫେର୍ ଦେଖମୁ ଆଗକେ 12-1 ବଜେ କେନେ ଭଲ୍ ଜାଗାଟେ ଦେଖିକିରି ଗାଡ଼ି ଅଟକେଇକିରି ଫେର୍ ଖାନା ପିନା ବନାମୁ। ଫେର୍ ଖାନା ପିନା ବନେଇକିରି ଖାଇକିରି ଫେର୍ ବାହାରିମୁ। ଲାଇନ୍ ଗାଡ଼ି ଡ୍ରାଇଭର ଲାଇଫ୍ ତ ଏନ୍ତା ରହେସି। ନୂଆ ନୂଆ ଜାଗାରେ ନାସ୍ତା କରବ, ନୂଆ ନୂଆ ଜାଗାରେ ଗାଡ଼ି ଅଟକେଇକିରି ଖାନା ବନାବ, ନୂଆ ଜାଗାରେ ପାନି ପିଇବ, ସବୁ ନୂଆ ତାର ମାନେ। ଗାଡ଼ି ନିକେ ପଲେଇ ଆସ୍ନୁ ନ, ଇହାଦେ ଗାଡ଼ି ଷ୍ଟାର୍ଟ କରିକିରି ବାହାରିମୁ ଆମେ। ଆରେ ଇଆଡ଼େ ତ ଆଜି ବାଦଲିଆ ପାଗ କରିଛେ, ପାଏନ୍ ବର୍ଷିବା ବାଗିର୍ ଲାଗୁଛେ। ରାତି ତ ଟିକେ ଭୁରି ଭୁରି କରୁଥିଲା, ଇହାଦେ ବି ଇଟା ସବୁଆଡ଼େ ବାଦଲିଆ ପାଗ କରିଛେ, ପାଏନ୍ ବର୍ଷା ହେଇପାରେ ବାଗିର୍ ଲାଗୁଛେ। ଆର୍ ଇଆଡ଼େ ବି ଥଣ୍ଡା ଲାଗୁଛେ, ଗରମ ନାଇଁ ଲାଗବାର୍। ଗରମ ନାଇଁ ଲାଗଲେ ତ ଭଲ୍ ଲାଗ୍ସି। ଆର୍ ଏନ୍ତା ମୌସମରେ ଗାଡ଼ି ଚଲାବାର୍ ଲାଗି ବି ଭଲ୍ ଲାଗ୍ସି, ଥାକି ନି ଲାଗେନ, ମସ୍ତ ଲାଗ୍ସି ପୁରା। ଯେତେ ଦୂର ଚଲାଲେ ବି ହାଲିଆ ନି ଲାଗେ, ଗାଡ଼ି ଚଲାବାର୍ ଲାଗି ଭଲ୍ ଲାଗ୍ସି ପୁରା। ତ ଆମେ ଏଇଟା ନାସ୍ତା ନାସ୍ତି ଖେଇକିରି ଆମର ଜର୍ଣ୍ଣିକେ କରିଦେନୁ ଷ୍ଟାର୍ଟ। ତ ଆଗକେ ଫେର୍ 12-1 ବଜେ ଷ୍ଟପେଜ ହେବା ଆମର। ରୋଡ଼ କେନ୍ତା ଜାମ୍ ହେଇଗଲା ହୋ?
କାଣା ଗୋଟେ ତ ଆସୁଛେ ଆଡୁ।
କାଣା ହଉଛେ?
ଲୋକମାନେ ଆଇତେଲ ଟେକତେଲ କାଳୀ ମାତା କାଣା ମାତା ମାନେ ଆସୁଛନ୍।
ତ କାଣା ଗୋଟେ ଏଟା ଯାତ୍ରା ପ୍ରଦର୍ଶନ କରୁଛନ୍ ଏଟା ହୋ। ତାଙ୍କର ଆଡ଼ଟା ଗୋଟେ କାଣା ଗୋଟେ ଏଟା କରୁଛନ୍ ଏଟା। ହେଥିଲାଗି ଏଟା ରୋଡ଼ ଜାମ୍। ଦେଖ, କାଣା ଗୋଟେ କଲେ ବି ରୋଡ଼ ଜାମ୍ ସତେ। କେନ୍ତା ନାଚା ଡେଗା ଚାଲିଛି ରେ ବୁଆ। ଏ ବୁଆ, ଏ ଭୋଟର ଲାଗି କେଁ ବୋଲସି କାଣା?
ନାଇଁ, ଅଲଗା କାମ।
କାଁ କରବା ଲାଗି ଏନ୍ତା କରୁଛନ୍ ଏଟା?
ଏଲିଆନ ମାନେ ବନିଛନ୍ ଏବେ।
ଏଟା ତ ଏଲିଆନ ମାନେ ବନିଛନ୍ ଯେ କାଁ ଲାଗି ଏଟା ଏନ୍ତା ବନିଛନ୍ ବୋଲଛି।
ଆଜି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି।
ଛୋଟ ଛୋଟ ଏଲିଆନ ମାନେ ବି ଅଛନ୍ ହୋ।
ହଁ।
ଆମେ ଆଜ ଖାନା ନି ବନେଇନ, ତ ଜାଗା ଖାନି ମିଲଲା, କାହିଁକି ଭିତରେ ତ ବନେଇ ନି ହୁଏ, ଆଉ ତଲେ ଭଲ ଜାଗା ନି ହେଲେ ଖାନା ବନାବାର ଲାଗି ସିଷ୍ଟମ ଟିକେ ଭଲ ନାଇଁ ଲାଗେ। ତ ଆଜି ଆମେ ଖାନା ନି ବନେଇନ, ତ ଆମେ ଯେନ୍ ଜାଗାରୁ ନାସ୍ତା କନୁ ଆର୍ ବାହାରିଛୁ, ସେନୁ ଗାଡ଼ି ଏଖାନି ଅଟକାବାର ତାଲ। ତ ଆଗଡ଼େ ଅଛେ ଗୋଟେ ଭାରତ ପେଟ୍ରୋଲ ପମ୍ପ, ସେନେ ଗୋଟେ ଢାବା ଭଲଟା ଅଛେ, ତ ସେନେ ଖାଇମା ବୋଲିକିରି ଭାବିଛୁ, ଇହାଦେ ଅଟକାମୁ ଗାଡ଼ି ସେନେ। ତ ଆଗଡ଼େ ଅଛେ ସେଟା ଭାରତ ପମ୍ପ, ରାଇଟ୍ ସାଇଡ୍ରେ ଅଛେ ଭାରତ ପମ୍ପ। ତ ଏଇ ସାଇଡ୍ରେ ଅଟକେଇକିରି ହେନର କ୍ୟାଣ୍ଟିନ୍କେ ଖାଇ ମୁଁ ଖାନା। ଇନ ଅଟକାନ, ସେ ଗଛର ଆଗଡ଼େ ଟିକେ ଅଟକାବୁ, ଗଛର ଆଗଡ଼େ। ସେ ପମ୍ପରେ ବି କାଣା ହେଇଛି, ପୁରା ବହୁତ ଜାମ୍ ଅଛନ୍, ପେଟ୍ରୋଲ କି ଡିଜେଲ ନାଇଁ ନା ବୋଲେ। ହଁ, ଇନ ଅଟକା, ଇନ ଅଟକାଲେ ହେ ସେଟା ତ ଭାରତ ପମ୍ପ ଅଛେ, ସେଆଡ଼େ ଢାବା ଅଛେ, ତ ହେନ ଖାଇ ମୁଁ ଖାନା। ଇନ ଠିକ୍ ହେବା ନା ଯେ। ସେଟା ଅଛେ ଢାବା, ଏଇଟା ହଉଛେ ଭାରତ ପେଟ୍ରୋଲ ପମ୍ପ। ଆର୍ ଆମର ଗାଡ଼ିଟା ରୋଡ଼ ସାଇଡ଼୍ରେ ଖଡ଼ା କନୁ। ଆଜ ଖାନା ବନେଇ ନାଇଁ ପାରିନ, ମୁସ୍କିଲ ହେଇଗଲା। ହୋଟେଲରେ ଖାଇଲା ଯେ ବହୁତ ଟଙ୍କା ଖର୍ଚ୍ଚା ହେଇଯାଏସି। ଆର୍ ଟାଇମ୍ ବି ଇହାଦେ 2 ବାଜିଗଲାନ। ଆଗକେ ତ ଗୋଟେ ଜାଗା ଭଲ୍ ଜାଗା ଅଛେ, ଲେକିନ୍ ଟାଇମ୍ 2 ବାଜିଗଲାନ, ହେଥିଲାଗି ହୋଟେଲ ଲେଖା ଯାଉଁ ଖାଇଦେମା ଆଜି ବୋଲଛୁଁ। ଏଟା ଚାଲତେ ଯାଉଛୁଁ ମାମୁଁ ଭଞ୍ଜା ଖାଇ ଢାବାକେ। ଆର୍ ଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ନାଇଁ ନେବାର୍ ଲାଗୁଛେ, ହେଥିଲାଗି ବହୁତ ସାରା ବାଇକ୍ ପୁରା ଜାମ୍ ହେଇଛେ, ଟ୍ରକ୍ ମାନେ ବି ଜାମ୍ ହେଇଛେ। ପେଟ୍ରୋଲ ପମ୍ପରେ ଡିଜେଲ ନାଇଁ ଥିବା, ସରିଯାଇଥିବା ବାଗିର୍ ଲାଗୁଛେ, ହେଥିଲାଗି ବହୁତ ସାରା ଗାଡ଼ି ରହିଯାଇଛେ। ଏଇଟା ହଉଛେ ସେ ଢାବା। ତ ଯୋଉ ଇଆଡ଼ୁ ଯୋଉ ଇଆଡ଼ୁ ଯୋଉ। ଏଇଟା ତ ହୋଟେଲର ନଜାରା ହେ। ତ ମୋର୍ ଭଞ୍ଜା ବି ପଲେଇ ଆସିଲାନ। ମୁଇଁ ତ ମଗେଇଛେଁ ଖାନା, ଦେବା ଏବେ।
ଏଟା ତ ଆମର ଖାନା ଲାଗିକି ରେଡ଼ି ହେଇଗଲାନ। ତ ଏଟା ସାଦା ଖାନା ମଗେଇଛୁ ଆମେ। ଦାଲ ଦେଇଛେ, ଏଟା ଆଲୁ ପୋଟଲ ତରକାରୀ ଦେଇଛେ, ଟିକେ ବାର ଆଲୁ ଭୁଜିଆ ଦେଇଛେ, ପାପଡ଼ ଚିପ୍ସ ଦେଇଛେ ଦୁଇ ତିନିଟା, ଏଟା ଭାତ। ଏଟା 60 ଟଙ୍କା ପଡ଼ିଲା। ତ ଖାଉଁ, ଏଟା ବଙ୍ଗାଲର ଖାନା ହେ, ୱେଷ୍ଟ ବେଙ୍ଗଲର। ଦାଲ ତ ପୁରା ଢଣଗୋଲ ପାଏ ନା ଏଇଟା। ଦାଲରେ କିଛି ନାଇଁ ନ ଆରୁ। କାଁ କର, ହୋଟେଲରେ ଖାଇବାଟା ଏନ୍ତା ଆସେ, ଯେନ୍ତା ଲାଗଲେ ବି ଖାଇ ଖୁଆ କରି ଆଜି ଟାଇମ୍ କାଟି ଦେବାର ଅଛି। ଆଜି ଏନ୍ତା କେନ୍ତା ଦେଲା, ଆଗ ଭଲ୍ ତ ଦଉଥିଲା ହୋ।
ସାରା ବଢ଼ିଆ ତ ନେଉଥିଲା।
ସେ ହୋଟେଲକେ ଯାଇଥିଲା ଭଲ୍ ହେଇଯିତା ଯେ ଆଗଡ଼ଟା। ଆଇନୁ ତ ଯେନ୍ତା ସେନ୍ତା କରି ଖେଇ ଖୁଆ ଦଉଁ, ଆଜି ବେଲେ କାଟି ଦଉଁ। କାଁ କର୍ମା, ଟାଇମ୍ ହେଇଥିଲା ତ ରାନ୍ଧି ଦେଇଥିଲେ ଭଲ୍ ହେଇତା, ରାନ୍ଧିଥିଲେ ଦୁଇ ପାର ଖାଇ ଆସି ଆରାମସେ ନି କେଁ। ଯେନ୍ତା କରି ଗୋଟେ ପେଲ କାଟି ଦଉଁ ଆରୁ। ଆମେ ତ ଖାନା ଉନା ଖାଇକିରି ଆସ୍ନୁ ଢାବାନୁ, ଆର୍ ଇହାଦେ ବାହାରୁଛୁଁ ଏଇଟା। ତ ଖାନା ଠିକ୍ ଠାକ୍ ଥିଲା, କାଁ କର୍ମା, ହୋଟେଲର ଖାନା ଶସ୍ତା ସୁନ୍ଦର ଖାନା ହେ। ଦୁଇ ଜଣକେ 140 ଟଙ୍କା ନେଲା, 70 ଲେଖା ନେଲା ପ୍ଲେଟ୍। ତ ଖାନା ଉନା ଖାଇକିରି ଇହାଦେ ବାହାରୁଛୁଁ, ଆମର ଜର୍ଣ୍ଣି ଫେର୍ ଷ୍ଟାର୍ଟ କରିଦେଲୁନ ଏଇଟା। ତ ଆଗକେ ଯାଇକିରି ଫେର୍ ଆମକୁ ରାଇଟ୍ ଯିବାର ଅଛି। ସିଧା ଯିମା ବୋଇଲେ କୋଲକାତା ପଲେଇ ଯିବା, ଆମକୁ ବର୍ଦ୍ଧମାନ ହେଇକିରି କୋଲକାତା ଯିବାର ଅଛି। ସିଧା ବି କୋଲକାତା ଯିବା କୃଷ୍ଣାନଗର ହେଇକିରି, ତ ଆମକୁ କୃଷ୍ଣାନଗର ହେଇକିରି ଯିବାର ନାଇଁ, ଆମକୁ ବର୍ଦ୍ଧମାନ ହେଇକିରି କୋଲକାତା ଯିବାର ଅଛି। ହେଥିର୍ଲାଗି ଆମେ ଆଗାଡ଼ୁ ଯାଇକି ଆଗକେ ଯାଇକିରି ଆର୍ 5-6 କିଲୋମିଟର ଯାଇକିରି ରାଇଟ୍ ମାରବାର ଅଛି। ଆର୍ ଏଇଟା ତ ଇଲେକ୍ସନର ମାହୋଲ ଚାଲିଛେ ୱେଷ୍ଟ ବେଙ୍ଗଲରେ, ଯେ ପୁରା ଭିଡ଼ଭାଡ଼ ଚାଲୁଛେ ରୋଡ଼ରେ। ପତକା ଫତକା ଧରିକିରି ପୁରା ବାଇକ୍ ବାଲେ ରେଲି କରୁଛନ୍ ସବୁଆଡ଼େ, ପୁରା ଭିଡ଼ଭାଡ଼ ଚାଲିଛେ ଏଟା। ସିଆଡ଼େ ବି ଆସୁଛନ୍ ସିଆଡ଼ୁ। ତ ଗାଡ଼ିକେ ଟିକେ ଆରାମସେ ଦେଖି ଚାହିଁକିରି ଚଲାବାର ପଡୁଛେ। ଏଇ ଇଲେକ୍ସନ୍ ଟାଇମ୍ରେ ମଦ ପାନ୍ ପିଇକିରି ତ ଲୋକ ପୁରା ମାତି ଯାଇଥିସନ୍, ବୋଲେ ଏଇ ଲୋକକେ ଏକା ଦେଖିକିରି ସତର୍କରେ ଚଲାବାର ପଡ଼ବା ଗାଡ଼ି। ଇନୁ ଆମକୁ ରାଇଟ୍ କେ ଯିବାର ଅଛେ, ସିଧା ଗଲା ବି କୋଲକାତା ଯିବା, ତ ରାଇଟ୍ ଯାଇକିରି ଗଲା ବି କୋଲକାତା ଯିବା। ରାଇଟ୍ କେ ଯିବା ବୋଲେ ବର୍ଦ୍ଧମାନ ହେଇକିରି କୋଲକାତା ଯିବା, ଆର୍ ସିଧା ଯିବା ବୋଲେ କୃଷ୍ଣାନଗର ହେଇକିରି କୋଲକାତା ଯିବା। ତ ଇଆଡ଼େ ସିଧା ଗଲେ କାଣା ଟୋଲଗେଟ୍ ବେଶୀ ଲାଗ୍ସି, ଇଆଡ଼ୁ ଟିକେ ଟୋଲ୍ କମ୍ ପଡ଼ବା ଆରୁ ଟ୍ରାଫିକ୍ କମ୍ ରହବା। ଇଆଡ଼ୁ ଗଲେ ଟାଉନ୍ ଭିତରୁ ଯିବାର ପଡ଼ବା, କୋଲକାତା ସିଟି ହେଇକିରି ବାରାସାତ ହେଇକିରି ଯିବାର ପଡ଼ବା। ଆର୍ ଏଇଟା ସବୁ ତାର ମାନେ ବାଇପାସ୍ ହେ। ବର୍ଦ୍ଧମାନ ପହଞ୍ଚିଗଲା ବୋଲେ ଟେନସନ୍ ନାଇଁନ, ପୁରା ବାଇପାସ୍ ହେ। ତ ଏଇଟା ଡବଲ ରୋଡ଼ ରହବା, ଏଟା ଫୋର୍ ଲାଇନ୍ ଥିଲା, ଏଇଟା ଡବଲ ରୋଡ଼ ରହବା। ବର୍ଦ୍ଧମାନ ତ ଡବଲ ରୋଡ଼, ବର୍ଦ୍ଧମାନରୁ ଫେର୍ ଫୋର୍ ଲାଇନ୍ ପଡ଼ିଯିବା। ତ ଇନୁ 140 କିଲୋମିଟର ଆମକୁ ଏନ୍ତା ଡବଲ ରୋଡ଼ରେ ଯିବାର ପଡ଼ବା। ବାକି ଏ ରୋଡ଼ରେ ଯାଇଥିଲା କୃଷ୍ଣାନଗର କି ଯାଇଥିଲା ପୁରା ଫୋର୍ ଲାଇନ୍ରେ ଯିବାର ପଡ଼ିଥିତା। ଇନ୍ ବାରାସାତ ଫେର୍ କୋଲକାତା ଟାଉନ୍ ହେଇକିରି ଯିବ, ନୋ ଏଣ୍ଟ୍ରି ଲାଗ୍ବା, ସେଟା ଗୋଟେ ଟେନସନ୍ ହେ। ଜାମ୍ ବି ହେଇଯାସି ଏ ରୋଡ଼ରେ। ଆର୍ ଏ ରୋଡ଼ରେ ପୁରା ଫ୍ରି ହେ, ଜାମ୍ ନାଇଁ ଲାଗେ, ନୋ ଏଣ୍ଟ୍ରି ନାଇଁ ଲାଗେ, କିଛି ନାଇଁ, ଆରାମସେ ବିନ୍ଦାସ ଯିବ। ଲେକିନ୍ ଡବଲ ରୋଡ଼ ଏଇଟା ଟିକେ ଦିକ୍କତ ହେ। ତ କିଛି କଥା ନାଇଁ, ଆମେ ଧୀରେ ଧୀରେ ଆଗକେ ବଢ଼ିକିରି ଯିବାର କଥା। ଖାନା ଉନା ଖାଇକିରି ତ ଡାଇରେକ୍ଟ ବାହାରି ଯାଇଥିନୁ ଏଟାନୁ। ତ 4 ଘଣ୍ଟା ଚଲାଲା ପରେ ଏଇଟା ଗୋଟେ ଠାନେ ଅଟକିଛୁଁ, ଚାହା ଚୁଇ ଟିକେ ପିଇବାର ଅଛେ। ସେଟା ପଛଆଡ଼େ ଚାହା ଦୋକାନଟେ ଅଛେ, ତ ଚାହା ଚୁଇ ଟିକେ ପିଇକିରି ଫେର୍ ଏଠାନୁ ବାହାରିମା, ଆମର ଜର୍ଣ୍ଣିକେ ଫେର୍ ଷ୍ଟାର୍ଟ କରବାର ଅଛେ। ତ ଇହାଦେ ଟାୟାର ଟିକେ ଚେକ୍ କରୁଁ, 4 ଘଣ୍ଟା ଚଲଲାନ ଗାଡ଼ି, ଟାୟାର ଟିକେ ଚେକ୍ କରବାର ପଡ଼ବା। ଟାୟାର ଚେକ୍ କରିକିରି ପଟାପୁଟି ସବୁ ଦେଖବାର ପଡ଼ସି। ଗାଡ଼ି ଚାଲଲା ଗାଡ଼ି ସବୁ ଜିନିଷ ଯେନ୍ ଅଟକିବ ସବୁ ଜିନିଷ ଚେକ୍ କରବାର କଥା ପାରେ, କମାନି ପଟି ଟାୟାର ଫାୟାର ସବୁ ଜିନିଷ। ଏଟା ତ ଖିଲା ଗୋଟେ ଢୁକି ଯାଇଛେ, ହିଟାବାର ପଡ଼ବା। କେନ୍ ଥିଲା ଛୁଟିଆଟା ଗୋଟେ ବାଗିର ଲାଗୁଛେ, ଢୁକିଯାଇଛେ, ପଞ୍ଚର ତ ନାଇଁ ହେବା, ଉପରେ ଉପରେ ରହିଯାଇଥିବା ବାଗିର ଲାଗୁଛେ, ଏଟାକେ ହିଟାବାର ପଡ଼ବା। ଟାୟାର ତ ସବୁ ଚେକ୍ ହେଇଗଲା, ଯୋଉ ଚା ଚୁ ଟିକେ ପିଇକିରି ଫେର୍ ଇନୁ ବାହାରିମୁ। ତ ଚାହା ଅଛେ ପଚରାବାର ପଡ଼ବା। ଏଇଟା ଗୋଟେ ପାର୍କିଂ ବାଗିର ଜାଗା ହେ, ତ ସବୁ ଗାଡ଼ି ବାଲା ଏଠାନେ ଅଟକିସନ୍, ଚାହା ହୋଟେଲ ମାନେ ଅଛେ, ତ ଚାହା ଚୁଇ ପିଇବାର୍ ଲାଗି ସବୁ ଗାଡ଼ି ବାଲା ଏଇଟା ଅଟକିସନ୍। ତ ଆମେ ବି ଏଇଟା ଚାହା ଚୁଇ ପିଇବାର୍ ଲାଗି ଅଟକିଛୁଁ। ଇନୁ ବର୍ଦ୍ଧମାନ ରହେଲା ଆରୁ 35 କିଲୋମିଟର, ହେତକର ଆମକୁ ଫେର୍ ଫୋର୍ ଲାଇନ୍ ମିଳିଯିବା, ତ ଏନୁ ଆରାମସେ ଫୋର୍ ଲାଇନ୍ରେ ବାହାରିମୁ। ଚାହା ତ ବନଉଛେ ଏଇଟା, बन रहा है ना चाय? ଚାହା ତ ବନେଇକରି ଦେଲା, ଏଇଟା ପିଉଛେ, ବାକି ବହୁତ ଗରମ ଅଛି, ତାହେଲେ
হোটেলে যে আমার ভাই।
ରଖବାର ପଡ଼ବା। ଚାହା ଚୁଇ ପିଇନୁ, ଇହାଦେ ଯାଉଛୁଁ ଗାଡ଼ି ନିକେ, ଫିର୍ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମୁ। ଆର୍ ଯେନ୍ ଦିନ ଖାନା ନାଇଁ ବନାଲା ସେଦିନ ଗୋଟେ ଅସୁବିଧା ହେସି। ତ ବେଲାକେ ତ ହୋଟେଲରେ ଖାଏନୁ, ଫେର୍ ଇହାଦେ ହୋଟେଲରେ ଖାଇବାର୍ ଲାଗି ଅଟକାବାର୍ ପଡ଼ବା। ତ ଏନ୍ତା ଅସୁବିଧା ହେଇଯାଏସି ଯେନ୍ ଦିନ ଖାନା ନାଇଁ ବନାଲେ। ଫେର୍ ଢାବାରେ କେନ୍ ଢାବା ଗୋଟେ ଦେଖବ, ସେଟା ଫେର୍ ଭଲ୍ ହୋଟେଲ ମିଲବା ନି ମିଲବା, ସେନା ଫେର୍ ଅଟକେଇକିରି ଫେର୍ ଖାଇକିରି ଯିବାର୍ ପଡ଼ବା। ସେଟା ଗୋଟେ ଟେନସନ୍ ହେଇଯାଏସି। ଚାହାବାଲା ପିଲା ଆଇବା ପରେ ମୋର୍ ସାଙ୍ଗେ ଯିବୁ ହେଲ୍? जाएगा क्या मेरे साथ में? जाएगा गाड़ी में? हाँ, आना है तो आ जाओ ना, हेल्पर ही रखेगा, आओ। आना है तो आ जाओ, हेल्पर ही करेगा क्या? गाड़ी में हेल्पर जाएगा? आओ आओ, तुम्हारे माँ बाप को बोल के आ जाओ, हेल्पर ही कराएंगे गाड़ी में। ଟାଇମ୍ ତ ଏବେ ଏଇଟା 9 ବାଜିଛେ। ଆମେ ରାତିର ଖାନା ଖାଇବା ଲାଗି ଗୋଟେ ଢାବାରେ ଅଟକିଛୁ। ଗାଡ଼ି ସେଇଟା ଆମର ଅଛେ ରୋଡ଼େ, ତ ଢାବା ଟିକେ ତଲେ ଅଛେ, ରୋଡ଼ରୁ ତଲେ ଅଛେ। ତ ଢାବା କେଟା ଖାନା ଖାଇଛୁ, ଖାନା ଖୁନି ଖାଇକିରି ଫେର୍ ଇହାଦେ ବାହାରିମୁ। ବର୍ତ୍ତମାନ ଆସିକିରି ଫୋର୍ ଲେନ୍କେ ଧରନୁ ଆମେ। ଏଇଟା ରୋଡ଼ ଆମର ଗାଡ଼ି ଖଡ଼ା କରିଛୁ ରୋଡ଼ ସାଇଡ଼୍ରେ। ଏଇଟା ତ ବର୍ଦ୍ଧମାନ କୋଲକାତା ରୋଡ଼, ଦିଲ୍ଲୀ କୋଲକାତା ରୋଡ଼। ଏଇଟା ଫୋର୍ ଲାଇନ୍, ଇହାଦେ ଆର୍ ଟେନସନ୍ ନାଇଁ ନା। ଇହାଦେ ପୁରା ଯେନ୍ ତକ୍ ଯିମୁ କେରଲା ତକ୍ ପୁରା ଫୋର୍ ଲାଇନ୍ ହେନ, ଇହାଦେ ଆର୍ ଟେନସନ୍ ନାଇନ। ତ ଇହାଦେ ଖାନା ଉନା ଖାଇ ଦେସୁଁ। କାହିଁ ଢାବା ଛାଡ଼ିଦେଲା ଆଗ୍କେ ଆର୍ ଢାବା ଏଖା ନାଇଁ ମିଲେ। ଢାବା ମିଲବା, ବାକି ବହୁତ ଭିତରେ ଭିତରେ ଢାବା ମିଲସି, ରୋଡ଼ ସାଇଡ଼୍ରେ ଢାବା ଏଖା ନାଇଁ ମିଲେ। ହେଥିଲାଗି ଇନେ ଏଖା ଖାନା ଉନା ଖାଇଦଉଁ ଆର୍ ବାହାରିମୁ ଏନୁ। ମଗେଇଛେ ଚନା ମସଲା ଆରୁ ରୁଟି।
ଚନା ମସଲା।
ଚନା ମସଲା ଆର୍ ରୁଟି, ତାୱା ରୁଟି। କେନ୍ତା ଲାଗୁଛେ ହୋ ଚନା ମସଲା? ଭଲ ଲାଗୁଛେ କି ନି? ଭଲ ଲାଗୁଥିବ ନା ଯେ? ବାକି ବନେଇକି ରଖିଛେ ନା ବୋଲ ତ ନି କେ, ଏକ୍ସଟ୍ରା ନାଇଁ ବନାବାର ନା। ହେଁ, ମୁଇଁ ମଗେଇଛେ ଏଇଟା ଦାଲ ଫ୍ରାଇ ଆର୍ ରୁଟି। ତ ମୋରଟା ବି ଆସିଗଲାନ, ଇହାଦେ ଖାଇବାର ଷ୍ଟାର୍ଟ କରିଦେମି। ଖାନା ଉନା ତ ଖାଇସାରନୁ, ବିଲ୍ ବୁଲା ଦେଇଦେନୁ। ତ ଯାଉଛୁଁ ଇହାଦେ ଗାଡ଼ି ନିକେ, ଗାଡ଼ି ନିକେ ଯାଇକିରି ଫେର୍ ଷ୍ଟାର୍ଟ କରିକି ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେମୁ। କୋଲକାତା ତ ଇନୁ ଅଛେ 100 କିଲୋମିଟର, ତ 3 ଘଣ୍ଟା ଲାଗ୍ବା। ଇହାଦେ 9 ବାଜିଛେ, 10, 11, 12 ବଜେ ତକ୍, 12 ବଜେ ରାତି କୋଲକାତା ପାର କରିଦେମୁ। ଆଜ ତ ରାସ୍ତାରେ ଚଲମୁ। ସକାଳ ପୁଆ ତକ୍ ପଲେଇ ଯିମୁ ଆମେ, ବାଲେଶ୍ୱର ପାଖାପାଖି ପଲେଇ ଯିମୁ ସକାଳ ପୁଆ ତକ୍। ତ ସକାଳର ଖାନା ନାସ୍ତା ସବୁ ଓଡ଼ିଶାରେ ହେବା। ଏଇଟା ଅଛି ଗାଡ଼ି। ତ ଭିଡ଼ିଓ ଏତିକି ତକ୍ ବନବା, ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଲାଇକ୍, ସବସକ୍ରାଇବ ଆଣ୍ଡ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।